ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ ଗିରଫ। ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 1,45,000 ଟଙ୍କା, 60 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ 222 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ ଟିମ୍। ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସ୍କୁଲରେ ତାଲା, ହୋଇପାରିଲା ନାହିଁ ଗଣେଶ ପୂଜା। ନିରାଶ ହୋଇ ଘରକୁ ଫେରିଲେ ଛାତ୍ରଛାତ୍ରୀ। ସ୍କୁଲ ଶିକ୍ଷକ ଓ ଗ୍ରାମ୍ୟ କମିଟି ମଧ୍ୟରେ ବିବାଦ। ଛତ୍ରପୁର ନୂଆଗାଁ ପଞ୍ଚାୟତ ନୋଳିଆ ନୂଆଗାଁ ସ୍କୁଲରେ ପୂଜା ବନ୍ଦ। ରାଜ୍ୟରେ ବନ୍ୟା ସ୍ଥିତିର ସୁଧାର। କୌଣସି ନଦୀରେ ନାହିଁ ବନ୍ୟା। ଲଘୁଚାପ ପ୍ରଭାବରେ କୋରାପୁଟରେ ପ୍ରବଳ ବର୍ଷା। ବିପଦ ସଂକେତ ତଳେ ସବୁ ନଦୀର ଜଳସ୍ତର। ବନ୍ୟା ପରେ ବଢ଼ାଉଛି ଲୋକଙ୍କର ଦୁର୍ଦ୍ଦଶା। ବ୍ୟାପକ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ବୈଷ୍ଣୋଦେବୀରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ଭୀଷଣ ବର୍ଷାରୁ ଧସିଲା ପାହାଡ଼। ଜମ୍ମୁରେ ସେନା ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ଡୋଡାରେ ବାଦଲ ଫଟା ବର୍ଷା, ଅଚାନକ ବନ୍ୟା। ଆଜି ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା। ଆଜିଠୁ ଭାରତ ଉପରେ ଆମେରିକାର 50% ଟାରିଫ। ନିଯୁକ୍ତି ହ୍ରାସ ଆଶଙ୍କା, କମିବ ସରକାରୀ ଆୟ। ସଙ୍କଟରେ 5 ଲକ୍ଷ କୋଟିର ରପ୍ତାନୀ। 0.6% ପର୍ଯ୍ୟନ୍ତ କମିପାରେ ଜିଡିପି ଅଭିବୃଦ୍ଧି। ବିକଳ୍ପ ବଜାର ଉପରେ ଭାରତର ଫୋକସ୍। ସବୁଠି ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ।